ତ ପିଲାମାନେ, କେତେକ ଗୁରୁତ୍ୱପୂର୍ଣ୍ଣ ପତ୍ର ଲିଖନ ଦରଖାସ୍ତ ଉପରେ ମୁଁ ତୁମମାନଙ୍କୁ କହିଦେଉଛି। ଏଗୁଡ଼ିକ ତୁମେମାନେ ପ୍ରିପାରେସନ୍ କଲେ ପରୀକ୍ଷାରେ ନିଶ୍ଚୟ ତୁମେମାନେ ଭଲ କରିପାରିବ। ଏଇଭଳି କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ପଡ଼େ, ଯେମିତିକି ଗାଁ ପୁଷ୍କରିଣୀ ପରିଷ୍କାର ପାଇଁ ବିଡ଼ିଓଙ୍କୁ ଦରଖାସ୍ତ ଲେଖ, ଗାଁ ଶ୍ମଶାନର ପୁନରୁଦ୍ଧାର ପାଇଁ ବିଡ଼ିଓଙ୍କୁ ଦରଖାସ୍ତ ଲେଖ, ଗାଁରେ ବିଦ୍ୟୁତ ସରବରାହର ସ୍ଥିରତା ପାଇଁ ବିଦ୍ୟୁତ ବିଭାଗର ଅଧିକାରୀଙ୍କୁ ପତ୍ର ଲେଖ, ଗ୍ରାମ ପାଠାଗାରକୁ କେତେକ ଗ୍ରନ୍ଥାବଳୀ ଯୋଗାଣ ପାଇଁ ଏକ ପୁସ୍ତକ ପ୍ରକାଶନ ସଂସ୍ଥାକୁ ପତ୍ର ଲେଖ, ଜଳବାହିତ ରୋଗର ପ୍ରତିକାର ପାଇଁ ସ୍ୱାସ୍ଥ୍ୟ ବିଭାଗର କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖ, ଜଳବାହିତ ରୋଗର ପ୍ରତିକାର ପାଇଁ ସ୍ୱାସ୍ଥ୍ୟ ବିଭାଗର କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖ, ଖେଳ ପଡ଼ିଆକୁ ସ୍କୁଲ ସହିତ ସଂଯୁକ୍ତ କରୁଥିବା ରାସ୍ତା ମରାମତି ପାଇଁ ଉନ୍ନୟନ ଅଧିକାରୀଙ୍କୁ ପତ୍ର ଲେଖ, ବିବାହ ଉତ୍ସବ ପାଳନ ପାଇଁ ଗୋଷ୍ଠୀ କେନ୍ଦ୍ରକୁ ଯୋଗାଇ ଦେବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପତ୍ର ଲେଖ। ଏଇଭଳି ବହୁତ ଇମ୍ପୋର୍ଟାଣ୍ଟ ଲେଟର ରାଇଟିଂ ଆଉ ଆପ୍ଲିକେସନ୍ ରାଇଟିଂ, ଯାହାକୁ ମୁଁ ଓଡ଼ିଆରେ କହୁଛେ ପତ୍ର ଲିଖନ ଏବଂ ଦରଖାସ୍ତ ଲିଖନ, ପିଲାମାନେ ଏଗୁଡ଼ିକ ପରୀକ୍ଷାରେ ସବୁ ପଡ଼ିବ। ସାନ ଭାଇକୁ ଛାତ୍ରାବାସରେ ରଖାଇବା ପାଇଁ କଲେଜ ଅଧ୍ୟକ୍ଷଙ୍କୁ ପତ୍ର ଲେଖ। କଲେଜରେ ନେଇଥିବା ବିଷୟ ପରିବର୍ତ୍ତନ ପାଇଁ ଅଧ୍ୟକ୍ଷଙ୍କୁ ପତ୍ର ଲେଖ। ଛାତ୍ରାବାସରୁ 3 ଦିନ ଛୁଟିରେ ଯିବା ପାଇଁ ତତ୍ତ୍ୱାବଧାରକଙ୍କୁ ପତ୍ର ଲେଖ। ତୁମ ଜେଜେଙ୍କର ବାର୍ଦ୍ଧକ୍ୟ ଭତ୍ତାଧାରୀ ତାଲିକାରେ ନାମ ଉଠାଇବା ପାଇଁ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପତ୍ର ଲେଖ। ଗ୍ରାମର ଜନୈକ ନିରାଶ୍ରୟା ରୁଗ୍ଣ ବୃଦ୍ଧାଙ୍କୁ ଚିକିତ୍ସାରେ ସହାୟତା ପାଇଁ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଏକ ଅନୁରୋଧ ପତ୍ର ଲେଖ। ତାପରେ ଆହୁରି କେତେକ ଇମ୍ପୋର୍ଟାଣ୍ଟ ତୁମର ଅଛି ପତ୍ର ଲିଖନ, ଦରଖାସ୍ତ ଲିଖନ, ସେଗୁଡ଼ିକ ଦେଖିବା। ବେଆଇନ କ୍ୟାବିନ୍ ବସାଇ ରାସ୍ତା ଅବରୋଧ କରୁଥିବା ଦର୍ଶାଇ ପଞ୍ଚାୟତ ବା ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଦରଖାସ୍ତ ଲେଖ। ପ୍ରଶ୍ନପତ୍ରରେ ତ୍ରୁଟି ଦର୍ଶାଇ ଆବଶ୍ୟକ ପଦକ୍ଷେପ ନେବା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖ। ସାନ ଭଉଣୀର ବିବାହ ନିମନ୍ତ୍ରଣ ପତ୍ର ଲେଖ। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଅବସର ଉତ୍ସବ ପାଳନ ସଂକ୍ରାନ୍ତୀୟ ସମ୍ବାଦ ପ୍ରକାଶନ ପାଇଁ ଗୋଟିଏ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲେଖ। ହାତୀ ଉପଦ୍ରବରେ ଫସଲ ହାନି ହେଉଥିବା ଦର୍ଶାଇ ସମ୍ବାଦପତ୍ରର ସମ୍ପାଦକଙ୍କୁ ଗୋଟିଏ ପତ୍ର ଲେଖ। ଏଇଭଳି କୋଶ୍ଚିନ୍ ତୁମର ଆସିବ। ତୁମ ପାଖ ଜଙ୍ଗଲରୁ କାଠ ମାଫିଆଙ୍କ କାଠ ଚୋରି ଦର୍ଶାଇ ବନଖଣ୍ଡର କର୍ତ୍ତୃପକ୍ଷଙ୍କୁ ପତ୍ର ଲେଖ। କରୋନା ଭାଇରସର ପ୍ରତିଷେଧକ ଭାବରେ ତୁମ ଗାଁର ଯୁବକ ସଂଘ ନେଇଥିବା ପଦକ୍ଷେପ ସବୁ ଜଣାଇ ସମ୍ବାଦପତ୍ରକୁ ଗୋଟିଏ ପତ୍ର ଲେଖ। ବୃକ୍ଷରୋପଣର ଉପକାରିତା ଦର୍ଶାଇ ସାନ ଭାଇ ପାଖକୁ ଗୋଟିଏ ପତ୍ର ଲେଖ। ଐତିହାସିକ ସ୍ଥାନ ଦର୍ଶନ ପାଇଁ ଯିବା ନିମିତ୍ତ ଅନୁମତି ଭିକ୍ଷା କରି ବାପାଙ୍କ ନିକଟକୁ ଗୋଟିଏ ପତ୍ର ଲେଖ। ଜନ୍ମଦିନ ପାଳନର ବିବରଣୀ ଦେଇ ସାଙ୍ଗ ନିକଟକୁ ଗୋଟିଏ ପତ୍ର ଲେଖ। ମୋବାଇଲ ଚୋରି ସମ୍ପର୍କରେ ପୋଲିସ ଥାନାରେ ଅଭିଯୋଗ ପତ୍ରଟିଏ ଲେଖ। ଡ୍ରାଇଭିଂ ଲାଇସେନ୍ସ ନବୀକରଣ ପାଇଁ ଆରଟିଓଙ୍କୁ ଦରଖାସ୍ତ ଲେଖ।